କଣ କହିବେ, ଆଜି ମୋଦିଜୀ ଆସୁଛନ୍ତି, ଗୋଟେ ବର୍ଷ ପୁରିଛି, ଆଉ କଣ ଆପଣଙ୍କ ଓପିନିଅନ?
ବହୁତ ଖୁସି। ମୋଦିଜୀ ଯାହା କହିଥିଲେ ଏଠି ଗଭର୍ଣ୍ଣମେଣ୍ଟ କରିବ ବିଜେପି, ବିଜେପି ଗଭର୍ଣ୍ଣମେଣ୍ଟ କଲା। ବିଜେପି ଗଭର୍ଣ୍ଣମେଣ୍ଟ କରି 24 ବର୍ଷରେ ଯେତିକି କାମ ହେଇନି, ଯାହା ଯାହା ସଂକଳ୍ପ ଥିଲା ସବୁ ଗୋଟି ଗୋଟି କରି ପୂରଣ ଚାଲିଛି, ଚାଲିବ। ବିକାଶର କାର୍ଯ୍ୟ ଆଗକୁ ବଢିବ ହିଁ ବଢିବ।
ବିରୋଧୀ ବାଲା ଯୋଉ କହୁଛନ୍ତି କେବଳ ରଙ୍ଗ ମାରୁଛନ୍ତି, କିଛି କାମ କରୁନାହାନ୍ତି।
ବିରୋଧୀ ବାଲା କିଛି କରିନାହାନ୍ତି, ଆଉ ସେଗୁଡ଼ା ଆଙ୍କୁ ତାଙ୍କ ଆଖି ସେଗୁଡ଼ା ଭଲ ଦେଖାଯିବନି। କାରଣ ସେ ସେଇ ଜିନିଷ ଯୋଉ ପୁରୁଣା ସ୍କୁଲ ଉପରେ ରଙ୍ଗ ମାରିକି ସେ ବିଲ୍ କରି ଚାଲିଥିଲେ, ସେଟା ତାଙ୍କୁ ଭଲ ଲାଗିବନି। ସେ ତାଙ୍କ ପଇସା ବେପାରଟା ବନ୍ଦ ହେଇଗଲା, ସେ ସେଥିପାଇଁ କହିବେ, ତାଙ୍କ କଥା କହିବେ, ଆମେ ଆମ କାମ କରିବା।
ଆଚ୍ଛା ଭାଇ, ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ବାବୁ ଠିକ ଥିଲେ ନା ମୋହନ ମାଝୀ ଠିକ?
ମୋହନ ତ ସମସ୍ତଙ୍କୁ ମୋହି ଦେଲେଣି ଆଉ।
ଫରକ କଣ ନବୀନ ବାବୁ ଆଉ ମୋହନ ମାଝୀଙ୍କ ଭିତରେ ଫରକ କଣ ଆପଣ ଦେଖୁଛନ୍ତି ଗୋଟେ ବର୍ଷ ଭିତରେ?
ସିଏ ଅଫିସରଙ୍କୁ ନେଇକି କାମ କରୁଥିଲେ ନବୀନଜୀ, ଇଏ ସମସ୍ତ ଓଡ଼ିଶାବାସୀଙ୍କୁ ନେଇକି କାମ କରୁଛନ୍ତି ମୋହନ। ଏଇଆ ହେଉଛି ଡିଫରେନ୍ସ।
ଆଚ୍ଛା, ଆଗରୁ ମାନେ ଅଫିସ ଶାସନ ଚାଲିଥିଲା, ଏବେ ଲୋକମାନଙ୍କ ସରକାର ଚାଲିଛି।
ଲୋକଙ୍କ ସରକାର ଚାଲିଛି। ଏ କଥାରେ ବିଶ୍ୱାସ କରନ୍ତିନି, କାମରେ ବିଶ୍ୱାସ।
ଆଉ ଗୋଟେ ଯୋଉ କୁହାହଉଥିଲା କି ଗୋଟେ ତାମିଲ ଶାସନ ଚାଲୁଥିଲା ଓଡ଼ିଶାରେ, ଏଇଟା ଓଡ଼ିଶା ଅସ୍ମିତା ସ୍ୱାଭିମାନକୁ ନେଇ ଯୋଉ ସରକାର ବଦଳିଛି, କହିଲା ସତରେ ଓଡ଼ିଆ ଅସ୍ମିତାର ସରକାର ବଦଳିଛି?
ଅବିକା ତ ଆପଣ ଦେଖୁଛନ୍ତି, ପୁରପଲ୍ଲୀରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁଆଡ଼େ ଓଡ଼ିଆର କଥା। ଆଉ ଯାହା ଯାହା ଘରର କଥା, ସମସ୍ତଙ୍କର ଗୋଟିଏ କଥା ଯେ ମୋହନ ଭଳିଆ ଆମର ଆଉ କେହି ନାହିଁ।